ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ସହିତ ଘର ଭାଙ୍ଗି ଟଙ୍କା ପଇସା ଲୁଟ୍। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ସଦର ବ୍ଲକ ବାଲୁପୁଟ ପଞ୍ଚାୟତର ସିଆରା ଗ୍ରାମରେ। ସୂଚନା ଥାଉ କି, ସିଆର ଗ୍ରାମର ଗ୍ରାମ ଠାକୁରାଣୀଙ୍କ ଜମିବାଡ଼ିକୁ ନେଇ ପୂର୍ବରୁ ସେହି ଗ୍ରାମର ଦୁଇ ସାହି ମଧ୍ୟରେ ବିବାଦ ଉପୁଜିଥିଲା।
ଜାଗାରେ ସେମାନେ ନିଆଁ ପ୍ରମାଣ କରିକିରି ଆସିକିରି ଆମ ଘର ଗାଁର କଳିକଜିଆ ଡିଷ୍ଟର୍ବାନ୍ସ, ଗାଁର ଶତ୍ରୁତା, ପୂର୍ବ ଶତ୍ରୁତାକୁ ନେଇକିରି ସେମାନେ ନିଆଁ ପ୍ରମାଣ କଲେ। ସାଇ ସାରା ନ୍ୟାୟରେ ଯାଇକିରି ଭୋଜି ଭାତ କରିକି ଆସିବା ପରେ ଏଠିକି ଗାଳିମନ୍ଦ ଅଭାଷା ଭାଷା କଲେ। ଗାଳିମନ୍ଦ କରିବା ଭିତରେ ତାଙ୍କ ମା ବାହାରିଲା, ବାହାରିବା ଭିତରେ ମୋ ସ୍ତ୍ରୀ ବାହାରିଲା। ତ ମୁଁ ତାଙ୍କୁ ବୁଝାବୁଝି କରିବା ଭିତରେ ସମସ୍ତେ ଟେକାପଥର ପକେଇକିରି, ଆମ ଗାଁ ଲୋକ କେହି ନଥିଲେ, ସେମାନେ ଟେକାପଥର ଘର ସବୁ ଭାଙ୍ଗା ଭଙ୍ଗି କରି ଆମ ଘର ଜିନିଷ ବାକ୍ସ ନେଇ ତା ଦେହରେ କାଗଜପତ୍ର, ପଇସା ପତ୍ର, ଧାନ ବିକ୍ରି ହେଇଥିଲେ ପଇସା ଥିଲା, ଗୋଟେ ମଙ୍ଗଳସୂତ୍ର, ଗୋଟେ ଚେନ୍, 5ଟା ମୁଦି, ପାଉଁଜି 2 ହଳ, କାନଫୁଲ ଗୋଟେ ହଳ, 47 କୁଇଣ୍ଟାଲ ଧାନ ବିକ୍ରି ହେଇଥିଲା, ପଇସା ଥିଲା।
କାମରେ ବାଲିପୁଟୁ ପଇସା ଉଠେଇକି, NRGS ପଇସା ଉଠେଇକି ଆଣିବେ, ତାଙ୍କୁ ବାଟରେ ଅଲଗା ଗାଁର ଲୋକଙ୍କୁ ନେଇକି ମାଡ଼ କରାଗଲା। ତେଣୁ ସିଆଡ଼ୁ ଆସିକି ଏଠି ବସିକି ଆଉ ଯାହା କିଛି ବିଚାର କରାଗଲା। ବିଚାର କରିବା ଭିତରେ ଦୁଇ ପଟୁ ଗାଳି ଗୁଲଜ ହେଇଛି। ହେବା ଭିତରେ ଗୋଟେ ଦିନ ଟାଇମ୍ ହେଲା, ସେ ତ ରାତିରେ ତାଙ୍କର କୁଆଡ଼ୁ ସଂଗ୍ରହ ସବୁ କରିକିରି ଜିନିଷ ରଖିକି ମାନେ ଫାଇଟିଂ କରିବାକୁ। ଆଉ କ'ଣ, ଗାଁରେ କେହି ଲୋକ ନଥିଲେ, ଯେ ଯାହା ବାଟରେ ଯିଏ ଯାଇଥିଲେ। 3ଟା ବେଳ ସମୟ। ତେଣୁ 3ଟା ସମୟରେ ଇଏ PPR ପୁରା ହେଇକି ଅଛନ୍ତି। ଗାଁ ବାଲା ଯିଏ ଯୁଆଡ଼େ ବିଲରେ ଥରେ ଦୌଡ଼ିକି ଆସିଲା ବେଳକୁ ସେ ବୋଲ୍ଡର ମାରିକି ଘର ଭାଙ୍ଗି ଆଙ୍କ ଘରେ ଯାବତୀୟ ଯେଉଁ ସୁନା ଫୁନା କ'ଣ ଥିଲା, ଇଏ ସେଇଠୁ ପଛରେ ହାଲହଳା କଲେ ଯେ ଆମ ଜିନିଷ ଏମିତି ସବୁ ନେଇଗଲେ।
ତେବେ ସେହି ଗ୍ରାମର ମୁଖିଆ ହିସାବରେ ବୁଝାବୁଝି କରୁଥିବା ବେଳେ ଗ୍ରାମରେ କେହି ଗ୍ରାମବାସୀ ନଥିବାର ସୁଯୋଗ ନେଇ ଅନ୍ୟ ଏକ ସାହିର ସଂଘବଦ୍ଧ ହୋଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିନି ପରିବାରକୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ 3 ଜଣ ଆହତ ସହିତ ଟେକାପଥର ଫୋପାଡ଼ି 4 ବଖରା ଆଜବେଷ୍ଟ ଘର ଭଙ୍ଗାରୁଜା କରିବା ସହିତ ଜୋର ଜବରଦସ୍ତ ଘରେ ପଶି ସୁନା ଗହଣା ଓ ଟଙ୍କା ପଇସା ଲୁଟି ନେଇଯାଇଥିବା ଗୋପ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଗାଡ଼ି ବନ୍ଦ କରିକିରି ଆସିକିରି ମୋତେ ଦୁଆରେ ମୁଁ ଛିଡ଼ା ହେଇଥିଲି, ସେ ଗାଡ଼ି ଦେଇକିରି ଆଇଲେ, ମୋତେ ବାଡ଼େଇଲେ ଆମ ଦାଣ୍ଡ ଦୁଆରେ, ମୋ ସ୍ୱାମୀକୁ ବାଡ଼େଇଲେ। ଘରେ ଆସି ପଶିକିରି ଘର ଦୁଆର ଇଟା ବୋଲ ଫୋପଡ଼ା ପଡ଼ି ଭାଙ୍ଗା ଭାଙ୍ଗି କରି ମୋର କାନଫୁଲ ଭିଡ଼ିକି ନେଇଛନ୍ତି, ମୋ ଲୁଗା ବ୍ଲାଉଜ ସବୁ ଚିରାଚିରି କରିଦେଇଛନ୍ତି। ଆଲମାରିରେ ମୋର ଟଙ୍କା ଥୁଆ ହେଇଥିଲା, 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଥୁଆ ହେଇଥିଲା, ତାକୁ ନେଇଯାଇଛନ୍ତି। ବାକ୍ସ ଟେକିକିରି ନେଇଯାଇଛନ୍ତି ଗୋଟେ। ମୋର ଅଣ୍ଟାକୁ ଇଟା ଫୋପାଡ଼ି ଦେଇଛନ୍ତି, ମୋର ଗୋଟେ ପୁତୁରାର ମୁଣ୍ଡ ଫଟେଇ ନେଇଛନ୍ତି। ଯାହାକୁ ଗୋଟେ ଇଟା ପକେଇ ଘର ଦ୍ୱାର ସବୁ ଭଙ୍ଗା ଭଙ୍ଗି କରିଛନ୍ତି, ଟ୍ରଙ୍କ ଭାଙ୍ଗି ଦେଇଛନ୍ତି, ଘର ଆଜବେଷ୍ଟ ସବୁ ଭଙ୍ଗା ଭଙ୍ଗି କରିଛନ୍ତି, ଆଲମାରିରେ ଯାହା ଥିଲା ସବୁ ଫୋପଡ଼ା କଚଡ଼ା କରିଦେଇଛନ୍ତି, ଗୋଟେ ଫ୍ୟାନ୍ ଗୁଣ୍ଡ କରିଦେଇଛନ୍ତି। ଆପଣ ଏଇଟା ନ୍ୟାୟ ବୁଝିବେ।
ସେପଟେ ଗ୍ରାମବାସୀ କହିବା କଥା, କେହି ନଥିବା ବେଳେ ଗାଁ ସମସ୍ୟାକୁ ନେଇ ଅନ୍ୟ ସାହିର ସମସ୍ତେ ଏକାଠି ହୋଇ ଆକ୍ରୋଶମୂଳକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଯାଇଥିଲି ଆମ ପଞ୍ଚାୟତ ଅଫିସ୍ ଯାଇଥିଲି ମିଟିଂରେ। ଆସିଲା ବେଳକୁ ଆମ ଗାଁରେ ବି କେହି ଲୋକ ନାହାନ୍ତି। ସେମାନେ ସବୁ ତାଙ୍କର ପ୍ରପୋଜାଲ୍ କରିକି ପାଳ ବୁଚିରେ ରୋଷେଇବାସ କରିକିରି ତାଙ୍କର ସବୁ ଲୋକମାନେ ସବୁ ମେଣ୍ଟାଲ ଫେଣ୍ଟାଲ ଗୋଟେରେ ବଗଲା କରି ସବୁ ଫୋପଡ଼ା। ଆମର ସେ ଭାଉଜ ଯିଏ ହେବେ ଆମର, ତାଙ୍କୁ ଭିଡ଼ାଭିଡ଼ି କରିଛନ୍ତି ଆଉ ମାଡ଼ କରିକି ତା ଭିତରେ ଘର ଭିତରେ ତାଙ୍କ ଟ୍ରଙ୍କ ବାକ୍ସ ବି ନେଇଛନ୍ତି, ସୁନା ଜିନିଷ ନେଇକି ପଳେଇ ଯାଇଛନ୍ତି।
ମୋ ନାଁ ଶତ୍ରୁଘ୍ନ ଜେନା। ଗ୍ରାମର ପୁରୁଣା ସମସ୍ୟାକୁ ନେଇକରି ସେମାନେ ମଦ ଫଦ ପିଇକିରି ଫିଷ୍ଟି କରିଥିଲେ। ମଦ ପିଇକିରି ଆସିକି ଗଣ୍ଡଗୋଳ କଲେ। ଆଉ କ'ଣ ଗଣ୍ଡଗୋଳ କଲେ, ଜବରଦସ୍ତି ଘରେ ପଶିକିରି। ଆମେ ତ ତାଙ୍କ ପାଖାପାଖି ଘରେ ଅଛୁ, ମାଲିକ ଘର ପାଖାପାଖି ଆମର। ତେଣୁକରି ଆମ ଘରେ ସେ ପ୍ରଥମେ ଭଙ୍ଗାତୋଟା କରି ଇଜ୍ଜତ ନେଲେ, ଟଙ୍କା ପଇସା ବାକ୍ସପତ୍ର ସବୁ ନେଇଗଲେ। ଆଉ
କେତେ ଜଣ ଥିଲେ ସେମିତି?
ସେମାନେ ପ୍ରାୟ ଛୋଟ ବଡ଼ ହେଇକିରି ସ୍ତ୍ରୀ ଲୋକ ପୁରୁଷ ଲୋକ ହେଇକିରି 50ରୁ କମ୍ ହେବେନି। ଥାନାରେ ଏଫଆଇଆର ଦେଇଛୁ। ଥାନା ବାଲା ତ ବିଚାର ମାଧ୍ୟମକୁ ରଖିଛନ୍ତି, ଆଉ ଥାନା ମାଧ୍ୟମରେ ସରପଞ୍ଚ ବିଚାର ନେବେ। ଆଉ ଆମେ ଚାହୁଁଛୁ ଆର ସୁବିଚାର କରାଗଲେ ଆମେ ଉପକୃତ ହେବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।